ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ବ୍ୟାଙ୍କ ଅଫ୍ ବରୋଦାରେ ଆପଣମାନେ କିପରି ଗୋଟେ ଜିରୋ ସେଭିଂ ଆକାଉଣ୍ଟ ଖୋଲିପାରିବେ ଅନଲାଇନରେ। ତ ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ, ପୁରା ମୋବାଇଲରେ ଆପଣମାନଙ୍କୁ ପ୍ରୋସେସ୍ କହିବି। ତ ଆପଣମାନେ କିପରି ଗୋଟେ ବ୍ୟାଙ୍କ ଅଫ୍ ବରୋଦାରେ ଗୋଟେ ଜିରୋ ସେଭିଂ ଆକାଉଣ୍ଟ ଖୋଲିପାରିବେ, ଯଦି ଆପଣମାନଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର ହେଉଛି। ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖିନିଅନ୍ତୁ ଏଇ ସୁନ୍ଦର ଭିଡ଼ିଓଟି। ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି BOB world. ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ଭାବରେ ଓପନ୍ କରିବେ। ଓପନ୍ କଲାବେଳେ ଆପଣମାନଙ୍କୁ ମାଗିବ ଆଲାଉ, ତ ସିମ୍ପଲ୍ ଏହାକୁ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଇଂଲିଶ ଉପରେ ରଖିବା ପାଇଁ ଦେବେ। ସିମ୍ପଲ୍ ତଳେ ଲେଖା ହେଇଛି ପ୍ରୋସିଡ୍, ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନଙ୍କୁ ଆସୁଛି open a digital saving account, ତାପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ତିନିଟା ଆକାଉଣ୍ଟ ଦେଖିବା ପାଇଁ ମିଳିବ, ପ୍ଲସ୍, ଏଜ୍ ଆଉ ଗୋଟେ ଅଲ୍ଟ୍ରା। ଯାହାର ଆପଣମାନେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାର ଏକ୍ସପ୍ଲୋର ବେନିଫିଟ୍ ଉପରେ କ୍ଲିକ୍ କରିବେ। ଏକ୍ସପ୍ଲୋର ବେନିଫିଟ୍ ଉପରେ କ୍ଲିକ୍ କଲେ ସେଇ ଆକାଉଣ୍ଟର ବେନିଫିଟ୍ କ'ଣ କ'ଣ ଅଛି ଆପଣମାନେ ଜାଣିପାରିବେ। ଏହା ହେଉଛି ଗୋଟେ ଜିରୋ ସେଭିଂ ଆକାଉଣ୍ଟ। ଆପଣମାନଙ୍କୁ କିଛି ବି ପଇସା ନ ରଖିଲେ ଆପଣମାନଙ୍କୁ କିଛି ବି ଚାର୍ଜେସ୍ ପଡ଼ିବ ନାହିଁ। ତ ଏଇ ଜାଣିସାରିଲା ପରେ ସିମ୍ପଲ୍ ତଳକୁ ଆସିବେ, ଏହାକୁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅଛି, ତାପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଗୋଟେ ଇମେଲ୍ ID ଦେବାର ଅଛି ଆଉ ଗୋଟେ ମୋବାଇଲ୍ ନମ୍ବର ଦେବାର ଅଛି। ମୋବାଇଲ୍ ନମ୍ବର ଯେଉଁଟା ଦେବେ, ଯେଉଁଟା ଆଧାର କାର୍ଡ଼ ଆପଣମାନଙ୍କର ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବର ଦେଇକି ତଳେ ଯାହା ବି ଅଛି "I am a not minor" ସବୁଯାକୁ ଠିକ୍ କରିନେବେ। ଠିକ୍ କରିସାରିଲା ପରେ ସିମ୍ପଲ୍ ତଳକୁ ଆସିବେ, ଫ୍ୟାକ୍ଟ ଡିକ୍ଲାରେସନ୍ ଅଛି, ତ ଏଇଠି ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଡିକ୍ଲାରେସନ୍ ଦେଇସାରିଲା ପରେ ଏଇଠି ଲେଖା ଅଛି ଫ୍ୟାକ୍ଟ ଡିକ୍ଲାରେସନ୍ ଅଛି। ତ ସିମ୍ପଲ୍ ଆପଣମାନଙ୍କ ଇମେଲ୍ ID ଗୋଟେ ମେଲ୍ ଯାଇଥିବ, ତ ସେଇ ମେଲ୍ଟି ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲେ ଏଇଠି ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ ମେଲ୍ ID। ସିମ୍ପଲ୍ ତାରି ଉପରେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ହେଇଗଲା, ଇମେଲ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆପଣମାନଙ୍କୁ term and condition, fact declaration ଲେଖା ଅଛି, ତାପରେ କ୍ଲିକ୍ କରିବେ, ତାପରେ ଆକ୍ସେପ୍ଟ କରିବେ। ତ ସେଇଟା ଠିକ୍ ଚିହ୍ନ ହେଇଗଲା। ତାପରେ ଲେଖା ହେଇଛି ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍, ତାପରେ କ୍ଲିକ୍ କରିବେ, ଆକ୍ସେପ୍ଟ କରିବେ। ତ ପଢ଼ିବା ପାଇଁ ପଡ଼ୁଛି, ତ ପଢ଼ିବେ, ଆକ୍ସେପ୍ଟ କରିବେ, ସେଇଟା ବି ଠିକ୍ ହେଇଗଲା। CKYC ଲେଖା ହେଇଛି, ଟର୍ମ ଲେଖା ହେଇଛି, ଆକ୍ସେପ୍ଟ କରିବେ। ତ ଏତିକି ସାରା କାମ ଆପଣମାନଙ୍କ ହେଇଗଲା। ତାପରେ ସିମ୍ପଲ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ପ୍ୟାନ୍ ନମ୍ବର, ଆଧାର ନମ୍ବର ଦେବାର ଅଛି ଆଉ ଦୁଇଟା ଯେଉଁ ବକ୍ସ ଅଛି, ତାପରେ ଠିକ୍ ଚିହ୍ନ କରିକି ନେକ୍ସଟ କରିବେ। ଗୋଟେ ଆପଣମାନଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯିବ, ସେ OTPଟି ଫିଲ୍ଅପ୍ କରିକି ସିମ୍ପଲ୍ ଭାବରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ କରିସାରିଲା ପରେ ଆପଣମାନଙ୍କ ଆଖପାଖରେ ଯେତିକ ବ୍ରାଞ୍ଚ ଅଛି, ତ ଏଇଠି ଆପଣମାନଙ୍କୁ ଶୋ କରିବ। ଯେମିତିକି ଯେଉଁ ପିନ୍କୋଡ଼୍ ଆପଣମାନଙ୍କର ଅଛି, ସେଇ ପିନ୍କୋଡ଼୍ ଯଦି ଅଟୋମେଟିକ୍ ନେଇଯିବ। ନେଇଗଲା ପରେ ଯାହା ପାଖାପାଖି ଯେଉଁ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚ ଆପଣମାନଙ୍କୁ ଶୋ କରିବ। ଯେଉଁ ବ୍ରାଞ୍ଚରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ସିମ୍ପଲ୍ ପ୍ରୋସିଡ଼୍ କରିବେ। ଏଇଠି ଆପଣମାନଙ୍କୁ ଆପଣମାନଙ୍କର ଡିଟେଲ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଦର ନେମ୍, ମଦର ନେମ୍, କାହାକୁ ଆପଣମାନେ ନୋମିନି ରଖୁଛନ୍ତି, ସବୁକିଛି ଏହାକୁ ଫିଲ୍ଅପ୍ କରିସାରିଲା ପରେ ତ ସିମ୍ପଲ୍ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଇଟା ଆପଣମାନଙ୍କୁ ମାଗୁଛି ଯେ ଆଡ଼ିସନାଲ୍ ସର୍ଭିସ୍, ତ ଆପଣମାନଙ୍କୁ କ'ଣ କ'ଣ ସର୍ଭିସ୍ ଦରକାର, ତ ସବୁ ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ UPI ମାନେ ଅନଟିକ୍ ଅଛି, ତ UPI ଉପରେ ଠିକ୍ ଚିହ୍ନ କରିଦେଲା ପରେ ସିମ୍ପଲ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସବୁ ସର୍ଭିସ୍ ଆସିଗଲା। ତ ଏଇଠି ଆପଣମାନଙ୍କୁ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଆମ ଆପ୍ଲିକେସନ୍ଟି ଏବେ ସବମିଟ୍ ହେଇଗଲା। ତ ଏଇଠି ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ସିଡ୍ୟୁଲ୍ ଭିଡ଼ିଓ KYC କରିବା ପାଇଁ ପଡ଼ିବ। ଯେଉଁ ଡେଟ୍ରେ ଆପଣମାନେ ସିଡ୍ୟୁଲ୍ କରିବେ, ସେଇ ଡେଟ୍ରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ KYC କରିବା ପାଇଁ ପଡ଼ିବ। ଉପରେ ଅଛି ଡେଟ୍, ସରି, ଉପରେ ଅଛି ଡେଟ୍, ତଳେ ବି ଦେଖନ୍ତୁ ଅଛି ଡେଟ୍ ଅଛି, ସିଲେକ୍ଟ ଡେଟ୍ ଅଛି। ଯେଉଁ ଡେଟ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସେ ଡେଟ୍ ସିଲେକ୍ଟ କରିବେ। ତ ଟାଇମ୍ ଆପଣମାନେ ସିଲେକ୍ଟ କରିବେ। ଟାଇମ୍ ସିଲେକ୍ଟ କଲେ ତ ଆପଣମାନଙ୍କ ମେଲ୍ ଆଇଡ଼ିକୁ ଗୋଟେ ଲିଙ୍କ୍ ପଳାଇ ଆସିବ। ସେଇ ଲିଙ୍କରେ ଆପଣମାନେ ସିଡ୍ୟୁଲ୍ କରିଦେଲେ, ସିଡ୍ୟୁଲ୍ କରିସାରିଲା ପରେ ଆପଣମାନଙ୍କୁ ଲିଙ୍କ୍ ଗୋଟେ ପଳାଇ ଆସିବ ଆପଣମାନଙ୍କର ମେଲ୍ ଆଇଡ଼ିକୁ। ସେଇ ଟାଇମ୍ରେ ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓ KYCଟି କରିନେବେ। ଭିଡ଼ିଓ KYC ବେଳେ ଆପଣମାନଙ୍କୁ ଅରିଜିନାଲ୍ ପ୍ୟାନ୍ କାର୍ଡ଼ ଦେଖେଇବାର ଅଛି, ଆଧାର କାର୍ଡ଼, ତା ସହିତ ଗୋଟେ ପ୍ଲେନ୍ ପେପର୍ ଆପଣମାନଙ୍କର ସିଗ୍ନେଚର୍ କରିକି ଦେଖେଇବାର ଅଛି। ଏତିକି କରିସାରିଲା ପରେ ତ ଆପଣମାନଙ୍କର ପୁରା ସେଭିଂ ଆକାଉଣ୍ଟଟି ଫାଇନାଲି ଓପନ୍ ହେଇଗଲା। ଏତିକି ସାରା ଓପନ୍ ହେଇସାରିଲା ପରେ ତ ଆପଣମାନେ ଏଇଠି ଲେଖା ହେଇଛି ଦେଖନ୍ତୁ, ଲଗ୍ଇନ୍ ୱିଥ୍ BOB world, ତାପରେ କ୍ଲିକ୍ କରିବେ, ତ ଆପଣମାନେ ଏହାକୁ ଲଗ୍ଇନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ଗୋଟେ ଲେଖା ସେୟାର କରିଦେବେ। ତ ରହୁଛି friend, bye bye, take care.